ସଂଜାତି ନବାନି ଦେହି, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଏ ଘଟ ଛାଡ଼ିକିରି ନିଶ୍ଚିତ ଭାବରେ ଆଉ ଦିନେ ନା ଦିନେ ଆମେ ଯିବାଟା ବାଧ୍ୟ। କିନ୍ତୁ ଘଟ 3 ମାସ 15 ଦିନ ପର୍ଯ୍ୟନ୍ତ ବୁଲିବ। ଯେଉଁ ଘଟ ଆମେ ଭାବୁଛନ୍ତି, ଯେଉଁ ଘଟ ତିଆରି ହେଇଛି, ଗୋଟିଏ ଘଟରେ ପାଣି ଥିବ, ଗୋଟିଏ ଘଟ ପାଣି ନଥିବ, ତାହେଲେ ସେ ଘଟରେ ଯାଇକରି ସେ ପୂର୍ଣ୍ଣ ହେବ, ନହେଲେ ଘଟ ଛାଡ଼ିବନି। ତେଣୁ 3 ମାସ 15 ଦିନ ପର୍ଯ୍ୟନ୍ତ ଏ ଘଟ ବୁଲୁଥିବ, ତାର ନିୟମ ଗୀତାରେ ଲେଖା ହେଇଛି। ତେଣୁକରି ବର୍ତ୍ତମାନ ଆମର ଭାଇନା କେଉଁଠି ଥିବେ, କ'ଣ ହେବେ, କ'ଣ କରୁଥିବେ, ସେ ବଡ଼ ଚିନ୍ତାର କଥା। ତେଣୁ ଖାଇବା ପିଇବା ସବୁ ଯାକ କରିବା ପରେ ପରେ ସେ କ'ଣ ସେ ପ୍ରଭୁଙ୍କର ଲୀଳା, ସେ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ଲୀଳା, ସେ ଆଖି ପିଛୁଳାକେ ବର୍ତ୍ତମାନ ଆମ ସମସ୍ତଙ୍କୁ ଛାଡ଼ିକରି ଚାଲି ଯାଇଛନ୍ତି। ଆଉ ମୁଁ ବହୁ ସମୟ ମଧ୍ୟ କହିବା ପାଇଁ ମୋର ଆତ୍ମାକୁ ସେଇଟା ବହୁତ ବାଧୁଛି। ତେଣୁକରି ଆଉ ତାଙ୍କର ସାଙ୍ଗସାଥିମାନେ ଯିବା, ତାଙ୍କ ଯିଏକି ଆମର କଳାକାରମାନେ, ଏଇ ଗଞ୍ଜାମର, ଓଡ଼ିଶାର ଗଞ୍ଜାମର ବହୁତ କଳାକାର ତାଙ୍କୁ ମଧ୍ୟ ଚିହ୍ନିଛନ୍ତି, ଯିଏକି ଥିଏଟର ମାଷ୍ଟର ଠାରୁ ଯିଏକି ପାଲା ଗାୟକ ମଧ୍ୟ ପର୍ଯ୍ୟନ୍ତ ତାଙ୍କେ ସମସ୍ତଙ୍କୁ ପରିଚିତ। ତେଣୁକରି ଆଉ ଆମେ କିଛି ଆମର ପୁତୁରାମାନେ ତାଙ୍କୁ କିଛି ସମ୍ମାନିତ କରିବା ପାଇଁ ଚାହିଁଛନ୍ତି, ଯିଏକି ଆପଣମାନେ ଜାଣିଥିବେ ଆମର ଗଞ୍ଜାମର ଥିଏଟର ମାଷ୍ଟର ବା ମହାଭାରତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସଞ୍ଜୟ ସାର୍, ସେ ହେଉଛନ୍ତି ଗଞ୍ଜାମର ଟାଇଗର, କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଭାରତର ସେ ହେଉଛନ୍ତି ଗଞ୍ଜାମର ଟାଇଗର। ଯେତେ ଦୂର ପର୍ଯ୍ୟନ୍ତ ମୁଁ ବୁଲିଛି, ତାଙ୍କର ଯେଉଁଠି ନାଚ ହେଇଛି ଆମର ମଧ୍ୟ ସେଠି ପ୍ରୋଗ୍ରାମ ଆମେ କରିଛୁ। ସଞ୍ଜୟ ସାର୍ ବୋଲେ, ସଞ୍ଜୟ ବିଷୋୟୀ ବୋଲେ ସେ ଲୋକ ମାଇକିନା ଅଣ୍ଡା ସବୁ ଯାକ ସେଇ ଜାଗାକୁ ଯାଆନ୍ତି। ତେଣୁ ଏଇଟା ଗୋଟେ ହେଉଛି ଆମର ଗଞ୍ଜାମର ଗୌରବ, ଯିଏକି ଆମର ନିକଟତମ ମଧ୍ୟ ବୁଲୁବାବୁ ଆଉ ଅନ୍ୟାନ୍ୟ ମଧ୍ୟ ଆମର ବନ୍ଧୁମାନେ ଯେଉଁ ଆସିଛନ୍ତି। ଏ ହେଉଛି ଆମର ଗଞ୍ଜାମର ଯେଉଁ କଳା ବର୍ତ୍ତମାନ ଧୀରେ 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 ଆଜି ଲୋପ ହେବାକୁ ଯାଉଥିଲା, ଆଜି ସେଇ ପ୍ରକାର ଆଜି କଳା ସେ ପ୍ରକାର ଯେ କି ଧୀରେ ଧୀରେ ବଢ଼ି ବଢ଼ି ଆଜି ଚାଲିଛି। ତେଣୁକରି ଆଉ ଆମର ସେ ପୁତୁରାମାନେ କିଛି ଦେବା ପାଇଁ ବା କିଛି ତ ଦେଇପାରୁନାହାନ୍ତି, ସେ ତ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ, କିଛି ଦେଇପାରୁନାହାନ୍ତି। ଆଉ କିଛି ବସ୍ତ୍ର ଟିକେ ପ୍ରଦାନ କରିବେ। ମୁଁ ସର୍ବପ୍ରଥମେ ମୁଁ ସଞ୍ଜୟ ସାର୍ଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ଠିଆ ହେବେ। ପୁରା ଖୋଲି ତାପରେ ଆମର ବୁଲୁ ସାର୍ଙ୍କୁ ମୋର ଅନୁରୋଧ।
କିଶୋର ଶିକ୍ଷକ, କିଶୋର ଶିକ୍ଷକ।
ଏ ଭଙ୍ଗା ଗଢା ଦୁନିଆର ଲୀଳା, ଏ ଭଙ୍ଗା ଗଢା ଦୁନିଆର ଲୀଳା, ଏ କୂଳେ ମିଳନ ସେ କୂଳେ ସପନ, ଏ କୂଳେ ମିଳନ ସେ କୂଳେ ସପନ, କିଏ ମୋତି କିଏ ମରକତ ଶିଳା। ଏ ଭଙ୍ଗା ଗଢା ଦୁନିଆର ଲୀଳା।
ଦର୍ଶକ ବନ୍ଧୁ, ଏଇଠି ଆମେ ଭଜନ ଆସର ସମାପ୍ତ କରୁଛୁ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା ଦେବେ।